ଜଣାପଡ଼ିଲା ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ପଛର ସତ। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପିକେ ଜେନା। କହିଛନ୍ତି, ଏସବୁ ଫଟୋକୁ ଫେସବୁକ୍ରେ ଛାଡ଼ିଥିଲେ Dhanbad Central Institute of Mining Fuel ରିସର୍ଚ୍ଚର ଅଧିକାରୀ ସଦାନନ୍ଦ ଶର୍ମା। ଏଏସ୍ଆଇ ଟିମ୍ର ଶ୍ରୀମନ୍ଦିର ଗର୍ଭଗୃହ ଅନୁଧ୍ୟାନ ପୂର୍ବରୁ ସର୍ଭେ ପାଇଁ ଆସିଥିଲେ ସଦାନନ୍ଦଙ୍କର ଟିମ୍। ଆଉ ତାଙ୍କ ଟିମ୍ ଉଠାଇଥିବା ଫଟୋକୁ ସେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ଏନେଇ ଥିବା କଟକଣା ସମ୍ପର୍କରେ ସେ ଅନଭିଜ୍ଞ ଥିଲେ ଏବଂ ଫଟୋ ଭାଇରାଲ ହେବା ପରେ ଏକ ଇମେଲ୍ ଜରିଆରେ ସେ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ କ୍ଷମା ପ୍ରାର୍ଥନା କରିଥିବା ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଏନେଇ ସେ ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହୋଇଛନ୍ତି। ପରବର୍ତ୍ତୀ ପଦକ୍ଷେପ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା ଜାରି ରଖିଥିବା ସୂଚନା ଦେଇଛନ୍ତି।
ଏଏସ୍ଆଇର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଜି କଥା ହେଇଥିଲି ଏବଂ ସିଏ ମଧ୍ୟ ସଦାନନ୍ଦ ଶର୍ମାଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କ କଥା ଆଧାର ପରେ ସଦାନନ୍ଦ ଶର୍ମା ମଧ୍ୟ ମୋତେ କଣ୍ଟାକ୍ଟ କରିଥିଲେ ଏବଂ ସେ ୟାରି ଭିତରେ ସେ ଜାଣିସାରିଛନ୍ତି ଯେ ସେ କ'ଣ ଭୁଲ କରିଛନ୍ତି ବୋଲି ସେ ନିଜେ ରିଏଲାଇଜ୍ କରି ସେ ମୋତେ କହିଲେ, ସାର୍, ମୋ ଆଡ଼ୁ ମୁଁ ପ୍ରଥମେ ଭୁଲ ମାଗୁଛି ଯେ ମୁଁ ବହୁତ ଗୋଟେ ବଡ଼ ଭୁଲ କରିଦେଇଛି। ଜଗନ୍ନାଥ ମନ୍ଦିରର ଭିତରର ଫଟୋ ମୁଁ ଦେବାଟା ମୋର ବଡ଼ ଭୁଲ ହେଇଛି। ମୁଁ ଭାବିନଥିଲି ଏମିତି ଇଏ ହେବ ବୋଲି, କିନ୍ତୁ ୟା ଭିତରେ ମୁଁ ଶୁଣିଲିନି ଓଡ଼ିଶାରେ ୟା ଭିତରେ ୟାକୁ ନେଇକି ବହୁତ ସମସ୍ତଙ୍କୁ ବ୍ୟଥିତ ହେଇଛି। ତେଣୁ ମୁଁ ସେଥିପାଇଁ କ୍ଷମା ମାଗୁଛି, ଓଡ଼ିଶା ଲୋକଙ୍କଠୁ କ୍ଷମା ମାଗୁଛି। ଆଉ ଏଇଟା ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଫେସବୁକ୍ରୁ ଡିଲିଟ୍ କରିଦେଇଛି। ତାପରେ କହିବା ପରେ ମୁଁ ତାଙ୍କୁ କହିଲି, ଆପଣ ଫେସବୁକ୍ରେ ଖାଲି ଡିଲିଟ୍ କରିଦେଲେ ତ ହେବନି, ପ୍ରଥମେ you must also apologize to the people of Odisha in your post, କାରଣ ତୁମେ ଖାଲି ଡିଲିଟ୍ କରିଦେବି ଫଟୋଟା। ସେ ତାପରେ ମୋତେ କହିଲେ ଯେ ମୁଁ ଡିଲିଟ୍ କରିବା ସହିତ ମୁଁ ମଧ୍ୟ ଆପୋଲୋଜାଇଜ୍ କରୁଛି।